ହ୍ୟାଲୋ ପିଲାମାନେ, ଆମେ ଆଜି ଦେଖିବା ବନ୍ଧନୀର ବ୍ୟବହାର। ବହୁ ଜଣ ଭୁଲ କରୁଛନ୍ତି, ତେଣୁକରି ଏ ବନ୍ଧନୀର ବ୍ୟବହାର ଭିଡ଼ିଓଟା ତିଆରି କରାଯାଉଛି। ଆମର ବହୁତ ଜଣଙ୍କର ଭୁଲ ଅଛି, ତେଣୁକରି ଆମେ ଧ୍ୟାନ ଦେବା। 27ରୁ 2, 5 ଓ 4ର ଯୋଗଫଳକୁ ବିଯୋଗ କର। ଏ ଜାଗାରେ 27ରୁ 2, 5 ଓ 4ର ଯୋଗଫଳକୁ ବିଯୋଗ କର। ତେଣୁ 2, 5, 4ର ଯୋଗଫଳ ପ୍ରଥମେ ହେବ। ତାପରେ ପ୍ରଥମେ 2, 5, 4ର ଯୋଗଫଳ କଲେ ଏହା 27ରୁ ବିଯୋଗ ହେବ। ତେଣୁକରି 27ରୁ ଏମାନଙ୍କର ଯୋଗଫଳ ବିଯୋଗ ହେବ। ତେଣୁକରି 27 ବିଯୋଗ 2, 5, 4ରେ ବନ୍ଧନୀ ବ୍ୟବହାର କରିକି ଆମେ ଲେଖିବା। ତାପରେ 2.1ର ଅଭ୍ୟାସରେ ବହୁତ ଜଣଙ୍କର ଭୁଲ ଅଛି, ତେଣୁକରି ଆମେ ଦେଖିବା। ଏ ଜାଗାରେ କେବଳ ବ୍ୟବହାର କରାହେଇଛି, କେବଳ ବନ୍ଧନୀ ବ୍ୟବହାର କରି ଲେଖିବା, ସମାଧାନ କରିବା ପାଇଁ କହିନି, ତେଣୁକରି କେବଳ ବନ୍ଧନୀ ବ୍ୟବହାର କରିକି ଲେଖିବା। ଏହାକୁ ଯଦି ଆମେ ବନ୍ଧନୀ ବ୍ୟବହାର କରିକି ଲେଖିବା, ତାହେଲେ 1 ନମ୍ବର କ 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। 5 ଓ 7ର ଯୋଗଫଳକୁ, ତାହେଲେ 5 ଓ 7ର ଯୋଗଫଳ ପ୍ରଥମେ ହେବ। ତାହେଲେ 5 ଯୋଗ 7, ଏହାକୁ ଆମେ 12 ଦ୍ୱାରା ହରଣ କରିବା। ତାହେଲେ 5 ଯୋଗ 7ର ଯୋଗଫଳ ଯାହା ହେବ ତାକୁ 12 ଦ୍ୱାରା ହରଣ କରିବା। ତାହେଲେ ଏହାର ଉତ୍ତର ହେବ 5 ଯୋଗ 7 ହରଣ 12। 5 ଯୋଗ 7ରେ ଚନ୍ଦ୍ରବନ୍ଧନୀ ବ୍ୟବହାର ହେବ। ତାପରେ ଆମେ ଦେଖିବା ଖ, 12କୁ 5 ଓ 3ର ବିଯୋଗ ଫଳ ଦ୍ୱାରା ହରଣ। 12କୁ 5 ଓ 3ର ବିଯୋଗ ଫଳ ଦ୍ୱାରା ଯଦି ହରଣ କରିବା, ତାହେଲେ ପ୍ରଥମେ 5 ଓ 3ର ବିଯୋଗ ଫଳ ବାହାରିବ, ତାପରେ ବିଯୋଗ କାର୍ଯ୍ୟ ହେବ। ତେଣୁକରି 5 ଓ 3ର ବିଯୋଗ ଫଳ ଦ୍ୱାରା, ମାନେ ୟା ଦ୍ୱାରା 12 ହରଣ ହେବ। ତାହେଲେ ଆମେ ଯେତେବେଳେ ଲେଖୁଛୁ 12 ଏ ଜାଗାରେ ଭାଜ୍ୟ ହେବ ଏବଂ 5 ଓ 3ର ବିଯୋଗ ଫଳଟା ଭାଜକ ହେବ। ତେଣୁକରି ଆଗରେ 12 ରହିବ, 12 ହରଣ 5 ଯୋଗ 3, 5 ବିଯୋଗ 3, 5 ବିଯୋଗ 3ରେ ବନ୍ଧନୀ ବ୍ୟବହାର ହେବ। ଏହାକୁ ସମାଧାନ କରାଯିବ ନାହିଁ, କେବଳ ବନ୍ଧନୀ ବ୍ୟବହାର କରି ଯାହା ଦିଆହେଇଛି ତାକୁ ଆମେ କେବଳ ବନ୍ଧନୀ ବ୍ୟବହାର କରିକି ଲେଖିବା। ଗ ଅଛି 15ରୁ 12ର ବିଯୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ 12ର ବିଯୋଗ ଫଳ ଠାରୁ, ତାହେଲେ 15ରୁ 12 ପ୍ରଥମେ ବିଯୋଗ ହେବ, ତାଠାରୁ 1 ଅଧିକ ସଂଖ୍ୟା, ତାହେଲେ ଏଇଥିରେ ବିଯୋଗ ଫଳ ଯାହା ହେବ ସେଇଥିରେ 1 ଅଧିକ ହେବ। ଏଇଥିରେ ଆମେ ବିଯୋଗ ଯୋଗ 1 କରିବା, ଏ ଜାଗାରେ କୁଟିଳ ବନ୍ଧନୀ ବ୍ୟବହାର ହେଲା। ତାପରେ ଏହାର ଉତ୍ତର ଯାହା ହେବ ତାକୁ ଆମେ 20 ଦ୍ୱାରା ଗୁଣନ କରିବା, ତେଣୁକରି 20 ହେବ। ତାପରେ ଆମେ ଦେଖିବା 133କୁ 4 ଓ 5ର ଗୁଣଫଳରୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କରିବା। ଏ ଜାଗାରେ 4 ଓ 5ର ଗୁଣଫଳରୁ 1 କମ୍, ପ୍ରଥମେ 4 ଓ 5ର ଗୁଣଫଳ କରିବା, ସେଇଥିରୁ 1 କମ୍, ଏଥିରେ 1 କମ୍ ହେବ ମାନେ ବିଯୋଗ 1 ହେବ, ଏଥିରେ କୁଟିଳ ବନ୍ଧନୀ ବ୍ୟବହାର ହେବ। ଏହାକୁ ଆମେ 133କୁ ଏହା ଦ୍ୱାରା ହରଣ କରିବା, ମାନେ 133 ଭାଜ୍ୟ ହେବ, ତେଣୁକରି ଆଗରେ ରହିବ 133 ହରଣ 4 ଗୁଣନ 5 ବିଯୋଗ 1। 2.1 ଅଭ୍ୟାସର 3 ନମ୍ବର ବହୁ ଜଣଙ୍କର ଭୁଲ ଅଛି, ତେଣୁକରି ଆମେ 3 ନମ୍ବର କିଛି ଉତ୍ତର ସମାଧାନ ଦେଖିବା। ଏଥିରେ ଦିଆହେଇଛି ସରଳ କର। ସରଳ କର ମାନେ ଆମେ ବନ୍ଧନୀକୁ ସମାଧାନ କରି ଏହାର ଉତ୍ତର ବାହାର କରିବା। ପ୍ରଶ୍ନ ଅଛି ବର୍ଗବନ୍ଧନୀ ଆରମ୍ଭ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ବିଯୋଗ ଚନ୍ଦ୍ରବନ୍ଧନୀ ଭିତରେ ଅଛି 2 ଯୋଗ 3, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ୟାକୁ ଯଦି ସମାଧାନ କରିବା ତାହେଲେ ଆମେ ପ୍ରଥମେ ଚନ୍ଦ୍ରବନ୍ଧନୀର ସମାଧାନ କରିବା। ତାହେଲେ ଚନ୍ଦ୍ରବନ୍ଧନୀର ଯଦି ସମାଧାନ କରିବା ତାହେଲେ 2 ଆଉ 3ର ଯୋଗଫଳ ବାହାର କରିବା। 2 ଆଉ 3ର ଯୋଗଫଳ ହେଲା 5। ପରବର୍ତ୍ତୀ ଲାଇନରେ ବାକି ଯାହା ଅଛି ସେଇ ଅନୁସାରେ ଲେଖିବା।
ତାପରେ କୁଟିଳ ବନ୍ଧନୀର ସମାଧାନ ହେବ। କୁଟିଳ ବନ୍ଧନୀ ସମାଧାନ କଲେ 7 ବିଯୋଗ 5, 7 ବିଯୋଗ 5ର ବିଯୋଗ ଫଳ 2। ପରବର୍ତ୍ତୀ ସମୟରେ ବର୍ଗବନ୍ଧନୀ ଭିତରେ ଅଛି 9 ଗୁଣନ 2, 9 ଗୁଣନ 2ର ସମାଧାନ କଲେ ୟାର ଉତ୍ତର ହେବ 18। ଏହାର ଖ ନମ୍ବରରେ ଅଛି 1 ବିଯୋଗ ବର୍ଗବନ୍ଧନୀ ଆରମ୍ଭ, 1 ବିଯୋଗ କୁଟିଳ ବନ୍ଧନୀ ଆରମ୍ଭ, 1 ବିଯୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ, 1 ବିଯୋଗ 1 ବିଯୋଗ 1 ଉପରେ ରେଖାବନ୍ଧନୀ ଅଛି। ଏଥିରେ ରେଖାବନ୍ଧନୀର ସମାଧାନ ପ୍ରଥମେ ହେବ। ରେଖାବନ୍ଧନୀର ଉତ୍ତର ହେଇଯିବ, ଯଦି ସମାଧାନ କଲେ 1 ବିଯୋଗ 1 ସମାନ 0। ପରବର୍ତ୍ତୀ ସମୟରେ ଚନ୍ଦ୍ରବନ୍ଧନୀର ସମାଧାନ ହେବ। ଚନ୍ଦ୍ରବନ୍ଧନୀର ଯଦି ସମାଧାନ କରିବା, 1 ବିଯୋଗ 0 ସମାନ 1। ଏହା ପରବର୍ତ୍ତୀ ଲାଇନରେ କୁଟିଳ ବନ୍ଧନୀ ସମାଧାନ କରିବା। କୁଟିଳ ବନ୍ଧନୀ ଯଦି ସମାଧାନ ହେବ, 1 ବିଯୋଗ 1 ଅଛି କୁଟିଳ ବନ୍ଧନୀ ଭିତରେ, ତାର ଉତ୍ତର ହେଇଯିବ 0। ପରବର୍ତ୍ତୀ ଲାଇନରେ ଆମେ ବର୍ଗବନ୍ଧନୀ ସମାଧାନ କରିବା। ବର୍ଗବନ୍ଧନୀ ସମାଧାନ କଲେ 1 ବିଯୋଗ 0 ସମାନ 1। ତାପରେ ସମାଧାନ କଲେ 1 ବିଯୋଗ 1 ସମାନ 0। ବହୁ ଜଣଙ୍କର 1 ନମ୍ବର ଘର ଉତ୍ତର ଭୁଲ ଅଛି, ତେଣୁକରି ୟାକୁ ଧ୍ୟାନ ଦେଇକି ଆମେ ଦେଖିବା। ଏଇ ଜାଗାରେ ପ୍ରଥମେ ରେଖାବନ୍ଧନୀ ସମାଧାନ କରାଯିବ। ରେଖାବନ୍ଧନୀ ଭିତରେ ଥିବା ସଂଖ୍ୟା ଗୁଡ଼ିକ ଏଥିରେ ଅଛନ୍ତି 6 ବିଯୋଗ 3, ଆଉ ଗୋଟିଏ ଅଛି 8 ବିଯୋଗ 3, ଆଉ ଗୋଟିଏ ଅଛି 4 ବିଯୋଗ 2। ଏଇ ଲାଇନରେ ପ୍ରଥମେ ଏଇ ରେଖାବନ୍ଧନୀ ଉପରେ ଥିବା ସଂଖ୍ୟା ଗୁଡ଼ିକୁ ଆମେ ପ୍ରଥମେ ସମାଧାନ କରିବା। ବାକି ଯାହା ଅଛି ସେଇ କ୍ରମରେ ସେଇ ଅନୁସାରେ ସଂଖ୍ୟା ଗୁଡ଼ିକ ପୁରା ସମାନ ରହିବ। ଏ ଜାଗାରେ 6 ବିଯୋଗ 3, 6 ବିଯୋଗ 3ର ଉତ୍ତର ଏଠି 3 ହେଲା, 8 ବିଯୋଗ 3ର ଉତ୍ତର ଏଠି 5 ଆସିଛି, 4 ବିଯୋଗ 2ର ଉତ୍ତର 2 ଆସିଛି। ତା ପରବର୍ତ୍ତୀ ସମୟରେ ଆମେ ଚନ୍ଦ୍ରବନ୍ଧନୀର ଭିତରେ ଯାହା ଅଛନ୍ତି ସଂଖ୍ୟା ଗୁଡ଼ିକ ସେଗୁଡ଼ାକ ସମାଧାନ ହେବ। ସେଗୁଡ଼ାକର ସମାଧାନ ଆମେ କରିବା। ଏ ଜାଗାରେ 2 ଗୁଣନ 3 ସମାଧାନ କରିବା, ତାହେଲେ ଆଉ 15 ହରଣ 5 ସମାଧାନ କରିବା, 12 ହରଣ 2 ସମାଧାନ କରିବା। ତାହେଲେ 2ର ଗୁଣନ 3ର ଉତ୍ତର ଏଠି 6, 15 ହରଣ 5ର ଉତ୍ତର ହେଲା 3, 12 ହରଣ 2ର ଉତ୍ତର ହେଲା 6। ବର୍ତ୍ତମାନ ଏ ଜାଗାରେ ଦୁଇଟା କୁଟିଳ ବନ୍ଧନୀ ଅଛି। ପ୍ରଥମ କୁଟିଳ ବନ୍ଧନୀ ଉପରେ ଦୁଇଟା କ୍ରିୟା ଅଛି, ତେଣୁକରି ଆମେ ପ୍ରଥମେ ଗୋଟିଏ କ୍ରିୟା ସମାଧାନ କରିବା। ସେଇଥିରେ ଗୁଣନ ଅଭିଯୋଗ ଅଛି, ତେଣୁକରି ପ୍ରଥମେ ଗୁଣନ କାର୍ଯ୍ୟ କରାଯିବ ଏବଂ ପରବର୍ତ୍ତୀ କୁଟିଳ ବନ୍ଧନୀ ଭିତରେ କେବଳ ଗୋଟିଏ କ୍ରିୟା ଅଛି, ତେଣୁକରି ତାର ଉତ୍ତର ଆମେ ବାହାର କରିବା। ପ୍ରଥମ କୁଟିଳ ବନ୍ଧନୀ ଭିତରେ ଥିବା 6 ବିଯୋଗ 6 ଗୁଣନ 2 ଗୁଣନ 3 ସମାନ 6, ତା ପରବର୍ତ୍ତୀ 6 ତଳକୁ ପଳେଇ ଆସିବ। ଦ୍ୱିତୀୟ କୁଟିଳ ବନ୍ଧନୀ ଭିତରେ ଥିବା 3 ଗୁଣନ 3 ଯୋଗ 6, ତାର ଉତ୍ତର 9, ତଳକୁ ପଳେଇ ଆସିବ। ଏବେ ଆମେ କୁଟିଳ ବନ୍ଧନୀ ସମାଧାନ କରିବା। କୁଟିଳ ବନ୍ଧନୀ ଭିତରେ ଅଛି 6 ବିଯୋଗ 6, 6 ବିଯୋଗ 6ର ଉତ୍ତର ହେଉଛି 0। ଏହାର ବିଯୋଗ 9ଟା ପରବର୍ତ୍ତୀ ତଳକୁ ପଳେଇ ଆସିବ। ଏବେ ବର୍ଗବନ୍ଧନୀ ସମାଧାନ ହେବ। ବର୍ଗବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଅଛି 0 ବିଯୋଗ 9ର ଉତ୍ତର ହେଇଯିବ ଏ ଜାଗାରେ ବିଯୋଗ 9।